ଆମ୍ବ, କଲରା ଚିପ୍ସ, ସୋ ଗରମା ଗରମ ପେଟିସ୍। ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel. So ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ମୋର ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଯେମିତିକି ଆପଣମାନେ ବ୍ଲଗ୍ ଦେଖିକି ଜାଣିପାରୁଥିବେ, ନର୍ମାଲି ମୋର ବ୍ଲଗ୍ଟା ସକାଳୁ ସକାଳୁ ରୋଷେଇରୁ ମୁଁ ଷ୍ଟାର୍ଟ କରେ, କାରଣ ଗୁଗୁର କାମ କଲାବେଳକୁ ବହୁତ ଲେଟ୍ ହେଇଯାଏ। ଆଉ କ'ଣ କ'ଣ ଆଇଟମ୍ ସବୁ କରୁଛି, ତ ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖେଇଲି। ଆଉ ପୁରା ଫୁଲ୍ ଦେଖିପାରିବେ ଆପଣମାନେ, ଯେତେବେଳେ ମୁଁ ଖାଇବି ସେତେବେଳେ ଆପଣମାନଙ୍କୁ ଫୁଲ୍ ଦେଖେଇ ପାରିବି। ତ ଏଇଠି ମୋର ଚାଲିଛି ସବୁ ରୋଷେଇ। ଆଉ ଜାଣିଥିବେ ତ, ନର୍ମାଲି ଗୁଗୁ ସବୁବେଳେ ଶୁଏ, ଲେଟ୍ରେ ଉଠେ। ତ ତା ପୂର୍ବରୁ ମୁଁ ଚାହେଁକି ଜଲ୍ଦି ଜଲ୍ଦି ରୋଷେଇ ମାନେ ସାରିଦେଲା ପରେ ତା କାମ କରେ। ତ ଚାଲନ୍ତୁ, ଏଇଠି ତ ଦେଖିଲେ ଆପଣମାନେ, ମୋର ରୋଷେଇ ଚାଲିଛି। ଆଉ ରୋଷେଇ ସରିଲା ପରେ ଆପଣମାନେ ଜାଣିଥିବେ ଗୁଗୁର କାମ। ତ କେମିତି ଲାଗିଲା ଆଜିର ବ୍ଲଗ୍ଟି, ନିହାତି କମେଣ୍ଟ କରିକି ଜଣାଇବେ। ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ବ୍ଲଗ୍ଟିକୁ।
ଆସିଲି, ଆସିଲା ଭିତରେ ଏରା ସବୁ କିଛି ପଡ଼ିଛି। ଆଉ ଗୁଗୁ ଖାଇ ଦେଇଛି ବ୍ରେକଫାଷ୍ଟ, ତା ବାବା ଖୁଆଇ ଦେଇଛନ୍ତି। ସେଠି ବସିକି ଖେଳୁଛି। ତା ଦେହ ଟିକେ ଭଲ ନାହିଁ, ଥଣ୍ଡା ଜ୍ୱର ହେଇଯାଇଛି ତାକୁ। ତାକୁ ଜ୍ୱର ହେବାର କାରଣ ପରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଏଇଟା ଆଗେ ସଫାସଫି କରିଦେଇକି ରଖିଦେବା ବେଡ଼୍ ସଜାଡ଼ିକି।
ତ ଆପଣମାନେ ଯେମିତିକି ଦେଖୁଥିବେ, ମୋତେ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ବହୁତ ପସନ୍ଦ ହେଲା। ମୁଁ ସବୁବେଳେ ଘର ଦ୍ୱାର ପରିଷ୍କାର ରଖିବା ପାଇଁ ଚାହେଁ। ଆଉ ଏଇଠି ତ ଆପଣମାନେ ଜାଣିଥିବେ, ସକାଳୁ ସକାଳୁ ମୁଁ କିଛି କରିପାରେନି, ଏମିତି ସଜଡ଼ା ସଜଡ଼ି ସବୁବେଳେ ମୋର ଲେଟ୍ ହୁଏ, ଯେତେ ଚେଷ୍ଟା କରେ, କାରଣ ଗୁଗୁର ତା ବାବାର ଉଠିଲା ବେଳକୁ ଲେଟ୍ ହୁଏ। ମୁଁ ସକାଳୁ ଉଠିକି ଗାଧେଇକି ଯାଇ ରୋଷେଇ ଫୋଷେଇ ସାରିଦିଏ, ଆସିକି ଗୁଗୁକୁ ଖୁଆଏ, ତାପରେ ଏଇଟା ସବୁ କରିକି ତାପରେ ଗୁଗୁକୁ ଗାଧାଏ। ତ ମୁଁ ଏଠି ବେଡ଼୍ଟା ସଜାଡ଼ି ଦେଉଥିଲି, କାରଣ ବେଡ଼୍ ନ ସଜାଡ଼ିଲେ ଭଲ ହିଁ ଲାଗେନି ଆଉ ଦିନଟା ମାନେ ପୁରା ଅବାଗିଆ ହିଁ ଲାଗେ, ତ ସେଥିପାଇଁ।
ଟାଇମ୍ 12ଟା 10 ହେଲାଣି। ଗୁଗୁକୁ ମାନେ ତା ଦେହ ଭଲ ନାହିଁ, ତ ତାକୁ ଟିକେ ପୋଛାପୋଛି କରିଦେଲି ଗରମ ପାଣିରେ। ଏବେ ସେ ଫ୍ରେଶ୍ ହେଇଠି ପେନ୍ ପକେଇକି ଖେଳୁଛି। ଜ୍ୱର ହେବାର କାରଣ ହେଉଛି, ପହରଦିନ ମୁଁ ଶୋଇଛି ଖରାବେଳେ, ସେ ଫ୍ରିଜ୍ ଖୋଲିକି ମାନେ ଗ୍ରେପ୍ସ ଆଣିକି ଖାଇ ଦେଇଛି, ପୁରା ଗୋଟେ ଜୁସ୍ ବି ପିଇ ଦେଇଛି। ତ ସେଥିପାଇଁ ତାକୁ ପୁରା ସନ୍ଧ୍ୟାବେଳକୁ ଜ୍ୱର ହେଇଗଲା। ମେଡ଼ିସିନ ଖାଇଲାଠୁ ଏବେ ଜ୍ୱର କମିଯାଇଛି। ହଉ, ତ ଚାଲନ୍ତୁ, ଆଉ ଏବେ ତ କିଛି କାମ ନାହିଁ, ସବୁ କାମ ସରିଗଲା। ଦେଖିଲେ ରହ ତ ପଡ଼ିଯିବୁ ମାମା, ର। କକ୍ରୋଚ ଦେଖିବୁ? ହଉ, ଚାଲ କକ୍ରୋଚ ଦେଖିବୁ। ଗୁରୁ ଏଠି କକ୍ରୋଚ ରଖା ହେଇଛି। ସେ ଦୁଷ୍ଟ ହେଲେ କକ୍ରୋଚ ତାକୁ କାମି ଦବ, କାମି ଦବ, କାମିଲା। ଟିଭି ଲଗେଇବୁ? ଅର ଅର।
ମୁଁ ଲଗେଇଛି।
ତୁ ଲଗଉଛୁ? ଲଗା। ଲଗଉନୁ, ସେଇଟା ନୁହଁ, ତା ପାଖ ସୁଇଚଟା। ହଁ, ସେଇଟା ମାରିପାରୁନି। ତ ଏଠି ଭାତ, ଡାଲି ଯେଉଁଟାକି ବନେଇଥିଲି, ଶାଗ ଏବେ ବନା ହେଇଛି, ପୋଟଳ ତରକାରୀ, ଆମ୍ବ, କଲରା ଚିପ୍ସ, ବାଇଗଣ ଭର୍ତ୍ତା, ଭେଣ୍ଡି ଭଜା। ଚାଲନ୍ତୁ, ଗୁଗୁ ଖାଇସାରିଲାଣି, ଏବେ ମୁଁ ଖାଇନି। ସୋ ଏବାର ଟାଇମ୍ ହେଇଗଲାଣି 2ଟା। ଆପଣମାନେ ଦେଖିଥିବେ, ଗୁଗୁ ଖାଇ ତାକୁ ଖୁଆଇକି ମୁଁ ଖାଇଲି। ସିଏ ଏଇଠି ତା ବାବାର ଗଞ୍ଜି ପିନ୍ଧିଛି, ଦେଖନ୍ତୁ କିନ୍ତୁ ତା ବାବାର ଗଞ୍ଜି ପିନ୍ଧିକି ପଡ଼ିଛି ଏଠି। ଏ ଶୋଇବାର ନାଁ ଗନ୍ଧ ନାହିଁ। ମୁଁ ତାକୁ ଚେଷ୍ଟା କରୁଛି ଶୋଇବା ପାଇଁ, ବଟ୍ ସେ ଶୋଉନି, ତାକୁ ନିଦ ହଉନି। ବାବା ଗଞ୍ଜି କାହିଁ ପିନ୍ଧୁଛୁ? ବାବାର ଗଞ୍ଜି କାହିଁ ପିନ୍ଧିଛୁ? ଆଁ, ଶୋଇବୁନୁ କି ତୁ? ଆଉ କ'ଣ କରିବୁ? ଆଁ, ଶୋଇଛୁ? କୋଉଠି ଶୋଇଛୁ ଲୋ? ଏଟା ତ ଶୋଉନି ଲୋ। ଏ ମୋର ଧନିଆଟା, ଏଇଟା ମୋର ଚୁଟୁଟୁଟା, ଏଇଟା ଶୋଇବାର ନାଁ ଗନ୍ଧ ନାହିଁ। ହଉ ଚାଲନ୍ତୁ, 2ଟା ହେଲାଣି, ଗୁଗୁକୁ ଶୁଆଇବା ପାଇଁ ଚେଷ୍ଟା କରିବା। 2:30 ଭିତରେ ସେ ଶୋଇବ। ଆଉ ଉଠିଲେ କ'ଣ ହେଲା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ
ଦି ଜଣ ଯାକ ଏବେ ଉଠିଲୁ। ଗୁଗୁକୁ ଦେଖନ୍ତୁ, ସେ ଶୋଇ ଉଠିକି ତା ବେଲୁନଟା ପବନରେ ଉଡ଼ୁଛି ଯେ ପୁରା ଆସିକି ବିକଳରେ ତାକୁ ଧରି ଦିଆଉଛି।
ହଉ, ତ ଚାଲନ୍ତୁ ଗୁଗୁ ଟିକେ କ୍ଷୀର ପିଆଇଦେବା। ଆଉ 5ଟା ହେଇଗଲାଣି। ପକିଆ ଫୋପା ନା ହେଲା। ନିଅ। ନା। ଏଠି ଗୁଗୁକୁ ଦେଖନ୍ତୁ କେମିତି ଏଇଟା ଲଗେଇକି ନାଚୁଛି ଦେଖି। ସୋ ଗରମା ଗରମ ପେଟିସ୍ ଏତେ ଦିନ ପରେ, ମାନେ ବହୁତ ଦିନ ପରେ ଇଭିନିଂରେ ପେଟିସ୍ ଯାଉଛି, ଅଦରୱାଇଜ ତାତିଛି। ଏଟା କ'ଣ ଗୁନୁ? ୟମି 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 ପେଟିସ୍, କିଏ ଖାଇବ? ବାବା ସହିତ ଯାଇକି ମୋ ପାଇଁ ପେଟିସ୍ ଆଉ ଜୁସ୍ ନେଇକି ଆସିଥିଲା। ପିଇକି ପୁରା ଓହୋ, କେତେ ଶାନ୍ତି ଲାଗିଲା। ଭୋକ ଏତେ ଜୋର ଲାଗୁଥିଲା ଆଉ କୁହନି। ପେଟିସ୍ଟା ବହୁତ ବଢ଼ିଆ ହିଁ ଟେଷ୍ଟ ଥିଲା। କୋଉଠୁ ଆସିଥିଲା ଜାଣି, ଭଲ ଲାଗୁଥିଲା। ଆଉ ଏଠି ଗୁନୁ ଏଠି ଅଛି, ଖେଳୁଛି।
କଣ?
ହଁ। ଗୁଗୁର ଏଠି ରୁଟି କ୍ଷୀର ରେଡି, ଗୁଗୁ ଖାଇବାକୁ ରେଡି ନାହିଁ। ଆ ଖାଇଦବୁ।
बल्ला काफी खामोश रहा है, लेकिन ये जो बाकी टीम है, ये ऐसे
ହୁଁ ରୁଟି ଖାଇଛୁ? ଆ ଖାଇକି ଯିବା।
दिल्ली के यंगस्टर्स सुपर किंग्स एक्सपीरियंस का दम दिखाएंगे।
ଆରେ। ବସିକି କେମିତି ହଉଛି ଦେଖିଥିବେ। ଗୁଗୁ ଖାଇଲି, ତାପରେ ମୁଁ ଖାଇଲି, ତାପରେ ତା ବାବା ଖାଇଲେ। ତା ବାବା ଥିଲେ ଏଠି ନା, ସେ ଥିଲେ ବୋଲି ମୁଁ ଖୁଆଇଦେଲି, ନହେଲେ ମୋତେ ଖାଇଲା ବେଳକୁ ବହୁତ ହଇରାଣ କରୁଛି ସେ। ଟାଇମ୍ ମାତ୍ର 11:30 ହେଇଛି, ଯେଉଁଟାକି ଗୁଗୁ ଶୋଇବନି। ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଥିବେ। ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ବ୍ଲଗ୍ଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ କିଏ ନ୍ୟୁ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ଦୟାକରିକି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଶେଷ କରିନେବା। ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍। ଗୁନୁ, ବାଏ କରିଦେଲୁ।
ନା।
ନା, ଏଇଟା ଅନଉନୁ, ଏଇଟା ନା। ସେ ପୁରା ମୋବାଇଲରେ ବିଜି ହେଇଯାଇଛି। ଚାଲନ୍ତୁ ରଖିବା।